ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ଗ୍ରାମରେ ଆଜି ତ୍ରୀମୂର୍ତ୍ତି ପ୍ଲାଣ୍ଟ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ବିହନ ବିକ୍ରେତା ଓ ସ୍ଥାନୀୟ ଚାଷୀମାନେ ଅଂଶଗ୍ରହଣ କରିଥିଲେ। ତ୍ରୀମୂର୍ତ୍ତି ପ୍ଲାଣ୍ଟ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ର ଆଞ୍ଚଳିକ ମ୍ୟାନେଜର ସୁବୋଧ କୁମାର ଓ ଛତିଶଗଡ଼ ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ଏରିଆ ମ୍ୟାନେଜର ଅଜିତ କୁମାର ବିଶ୍ୱାଳଙ୍କ ସହିତ ବିହନ ବିକ୍ରେତା ଓ ଚାଷୀମାନେ ସଭା ପୂର୍ବରୁ ଫୁଲବାରୀ ଗ୍ରାମର ଆଶୁତୋଷ ବିଶି କରିଥିବା ତ୍ରିମୂର୍ତ୍ତି ହାଇବ୍ରିଡ୍ ରବି ଧାନ ଚାଷ ଦେଖିବା ପାଇଁ ବିଲକୁ ଯାଇଥିଲେ। ସେଠାରେ ଚାଷୀମାନେ ଧାନ କେଣ୍ଡା ଓ ଫସଲ ଦେଖି ବିହନ ଠିକ୍ ଥିବା କହିଥିଲେ। ଏ ସମ୍ପର୍କରେ ଆଶୁତୋଷ ବିଶିଙ୍କୁ ପଚାରି ବୁଝିବାରେ ସେ କହିଛନ୍ତି, 7 ଏକର ଜମିରେ ତ୍ରିମୂର୍ତ୍ତି ହାଇବ୍ରିଡ୍ ରବି ଧାନ ବିହନ ପ୍ରଥମ ଥର କରିଛି। ଚଳିତ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ଧାନ ଗଛର ସହନଶୀଳତା ଯୋଗୁଁ ଭଲ ହୋଇପାରିଛି। ଏକର ପିଛା 30ରୁ 35 କ୍ୱିଣ୍ଟାଲ ଧାନ ହେବ ବୋଲି ସେ କହିଛନ୍ତି। ଏହି ଧାନ ବିହନ 120ରୁ 125 ଦିନ ମଧ୍ୟରେ ହୋଇପାରୁଛି। ତ୍ରୀମୂର୍ତ୍ତି ପ୍ଲାଣ୍ଟ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ ରବି ଓ ଖରିଫ ହାଇବ୍ରିଡ୍ ଧାନ ବିହନ ସହିତ ପନିପରିବା ବିହନ ପ୍ରସ୍ତୁତ କରୁଥିବା କୁହାଯାଇଛି। ତେବେ ବିକ୍ରେତା ଓ ଚାଷୀମାନେ ବିଲ ପରିଦର୍ଶନ କରିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ସଭାରେ ତ୍ରୀମୂର୍ତ୍ତି ପ୍ଲାଣ୍ଟ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ର ଅଧିକାରୀମାନେ ବିହନ ସମ୍ବନ୍ଧରେ ଚାଷୀଙ୍କୁ ବୁଝାଇଥିଲେ। ସଭାରେ ବଡ଼ଗାଁର ବିହନ ବିକ୍ରେତା ଗୋକୁଳାନନ୍ଦ ମିଶ୍ର, ସୁନ୍ଦରଗଡ଼ର ବିହନ ବିକ୍ରେତା ବିପିନ ରାୟ ଓ ଚାଷୀ ମୋହନ ବିଶିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
नमस्कार, मेरा नाम है आशुतोष बिसी। मैं उड़ीसा से बिलोंग करता हूँ। मेरा डिस्ट्रिक्ट है सुंदरगढ़। सुंदरगढ़ डिस्ट्रिक्ट में बड़गांव ब्लॉक है और फुलवारी पंचायत से मैं बिलोंग करता हूँ। और
नहीं, धान
हाँ, कैसे हुआ ये?
मतलब ये त्रिमूर्ति सीड्स का आपका 212156 वेराइटी है।
2156 वेराइटी।
ठीक।
और जैसे कि देख पा रहे हैं कि मेरे जितना एक्सपेक्टेशन था, उससे बहुत बेटर हुआ है धान। चावल जो खेती जो है वो बेटर हुआ है। एंड जैसा इस महीने उड़ीसा में जैसा आपका ये आया था डिजास्टर, मतलब नेचुरल मतलब फिनोमेना जो था उसका, कब बारिश कब धूप, कुछ मतलब हाँ, ओला जो कुआ पत्थर बोलते हैं उसको, ओला वो सब गिर के मुझे एक्सपेक्टेशन नहीं था कि इतना बेटर होगा मेरा धान।
ओला सब।
तो इस हिसाब से मैं इस वेराइटी में बहुत खुश हूँ करके।
अच्छा, ये बिहन जो बीज है, ये अच्छा है?
हाँ। हाँ, बहुत अच्छा है। मैं सबको रिकमेंड करूँगा कि आप एक बार कोशिश कर सकते हैं।
ठीक है। एक एकड़ में कितना हुआ?
एक एकड़ में मिनिमम 30 to 35 quintals.
Quintal?
हाँ।
अच्छा।
30 से 35, ज़्यादा भी हो सकता है। लेकिन वेदर के हिसाब से भी डिपेंड करता है। मौसम आपका जो
उसका समय कितना है? 120।
ड्यूरेशन आपका एक ये है 120 to 130 days, मतलब जो बारिश के महीने में 120 डेज पकड़ के चले और ये जो धूप के महीने में जो खरीफ रबी सीजन होता है उसमें 130 डेज लगता है।
ତ ଏଇଟା ଭଲ ହେଇଛି ବୋଲିକିରି ଆମେ କହିପାରିବା।
बहुत बहुत बहुत।
ଠିକ୍, ଧନ୍ୟବାଦ।
ନମସ୍କାର, ମୁଁ ଅଜିତ କୁମାର ବିଶ୍ୱାଳ, ତ୍ରିମୂର୍ତ୍ତି ପ୍ଲାଣ୍ଟ ସାଇନ୍ସ ପ୍ରାଇଭେଟ ଲିମିଟେଡ୍ ହାଇଦ୍ରାବାଦ ବେସ୍ କମ୍ପାନୀର ଏରିଆ ମ୍ୟାନେଜର ଅଛି। ଆଜି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫୁଲବାରୀ ଗାଁରେ ଉପସ୍ଥିତ ଅଛୁ। ଆଜି ଆମେ ଏଠି 2156 ଗୋଟେ ଭେରାଇଟି ଦେଇଥିଲୁ। ଚାଷୀ ଆମର ଚାଷୀ ଭାଇ ଜଣେ କରିଥିଲେ, ଆଶୁତୋଷ ବିଶି। ଆମେ ତାଙ୍କଠାରୁ ପଚାରି ବୁଝିବା ଧାନ ଆମର କେମିତି ହେଇଛି, କ'ଣ ହେଇଛି। ଆପଣ ଧାନ କେଉଁଠୁ ଆଣିଥିଲେ?
ଶିବମ ସିଡ୍ସ।
ଶିବମ ସିଡ୍ସ, ବଡ଼ଗାଁ। 2156 ଭେରାଇଟି। ଆଗରୁ ଆପଣ ଅଲଗା ଭେରାଇଟି ଧାନ କରୁଥିଲେ। ଏ ଧାନ ଏ ବର୍ଷ କଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଏ ବର୍ଷ ଧାନ କରିବା ମାନେ ବେନିଫିଟଟା ମୋତେ ଏଇଟା ଲାଗିଲା, ମାନେ ଏ ବର୍ଷ ଭଳିଆ ୱେଦର ଆମେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛୁ।
ହଁ, ଟେମ୍ପରେଚର।
ହଁ, ବର୍ଷା, ଖରା, କୁଆପଥର ଯେଉଁଟା, ଆଉ ବହୁତ ମାନେ କ'ଣ କହନ୍ତି ତାକୁ, ମାନେ ୱେଦର ଅନପ୍ରେଡିକ୍ଟେବଲ୍। ବଟ୍ ତାକୁ ଦେଖିକି ବି ଧାନ ଏତେ, ମୁଁ ଯେମିତି ୱେଦର ହେଇଥିଲା ମୋତେ ଆଶା ନଥିଲା କି ଧାନ ଏତେ ଭଲ ହେବ ବୋଲି। ତ ସେଇ ଜିନିଷ ମୋତେ ଗୋଟେ ବେନିଫିଟ୍ ଲାଗିଲା ଜିନିଷ। ଆଉ ରୋଗ ପୋକ ଅପେକ୍ଷା ବାକି ଧାନ ଯେତେ ଅଛି ତା ରୋଗ ପ୍ରତିରୋଧକ ଶକ୍ତିଟା ବହୁତ ଭଲ ଅଛି ଧାନର।
ଧାନ ଆପଣ କେବେ ତଳି ପକେଇଥିଲେ?
ଜାନୁଆରୀ 12ରୁ 15 ଭିତରେ।
ଜାନୁଆରୀ 12 15।
କେତେ ଦିନ ଭିତରେ ହେଲା?
ଜଗେଇଲେ କେବେ?
ଜଗା ହେଇଛି 30 ଜାନୁଆରୀ 31ରୁ 2 ତାରିଖ ଭିତରେ, ଫେବୃଆରୀ 2 ତାରିଖ ଭିତରେ।
ଫେବୃଆରୀ 2 ଭିତରେ ଲଗା ହେଇଛି।
ତ ଅମଳ କେତେ ଦିନ
ଡେଟ୍ରେ ପାଖାପାଖି 120-25 ଦିନ ହେଉଛି।
ଡେଫିନେଟଲି।
120-25 ଦିନ ହେଲେ 115-20 ଦିନ ଧାନ ରବିରେ 10 ଦିନ ବି
ଏକ୍ସଟେଣ୍ଡ କାହିଁ ଶୀତ ପାଇଁ ଟିକେ ଏକ୍ସଟେଣ୍ଡ ହୋଇଯାଏ।
ଆପଣଙ୍କ ହିସାବରେ ଧାନ ଯାହା ଆପଣ ବିଗତ ବର୍ଷ ବି କରିଥିଲେ, ତାଠାରୁ ଧାନର ପରିମାପଟା କେମିତି ଦେଖୁଛନ୍ତି?
ବହୁତ ବେଶୀ।
ବହୁତ ବେଶୀ ଅଛି। କେତେବେଳେ ଆମେ ଅମଳ ଆଶା କରିପାରିବା?
କେତେ ଭଳିଆ?
ଏକର ପିଛା?
ଏକର ପିଛା ଆପଣ ଧରି ଦିଅନ୍ତୁ 30ରୁ 35 କୁଇଣ୍ଟାଲ ବିଟୱିନ୍।
30-35 କୁଇଣ୍ଟାଲ।
ବେଶୀ ହେବ, ବଟ୍ ମାନେ ବେଶୀ ବି ହେଇପାରେ।
ଆଭରେଜ।
ଆଭରେଜ ମୁଁ ଧରୁଛି।
30-35 କୁଇଣ୍ଟାଲ ଭଳିଆ ଆସିବ। ଆମର ଗୋଟେ ଗୋଟେ ଗଛ ଗୋଟେ ଗୋଟେ ଜଗେଇଥିଲେ?
ଗୋଟେ ଗୋଟେ।
ପିଲ କେତେଟା ଲେଖା ଦେଇଥିଲା?
ସେଇ 25ରୁ 30 ଭିତରେ।
25ରୁ 27-28 ପିଲ ଦେଇଥିଲା।
27, 28 ସେମିତି।
ଗୋଟେ ଗୋଟେ କେଣ୍ଡାର କେତେ ଧାନ ଥିଲା, ଆମେ ବର୍ତ୍ତମାନ ଯୋଉ କାଉଣ୍ଟ କରୁଥିଲେ ଟିକେ ପୂର୍ବରୁ?
ସେଇ ଆପଣଙ୍କର 270, 270ରୁ 300 ଭିତରେ।
270ରୁ 300 ଭିତରେ ରହୁଛି, କେଣ୍ଡା ୱାଇଜ ରହୁଛି। ତାହେଲେ ଆପଣଙ୍କ ହିସାବରେ ଧାନ ବିଗତ ବର୍ଷ ଯାହା କରିଥିଲେ ତାଠାରୁ ଭଲ?
ବହୁତ ଭଲ।
ଭଲ।
ଠିକ୍ ହେଇଛି ତାହେଲେ, ନାଇଁ କି?
ଧନ୍ୟବାଦ।
ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।